ଶ୍ରୀମଦ୍ ଭାଗବତ ମହାପୁରାଣର ରଚନା ସରିଯାଇଛି। ଉପସ୍ଥିତ ସନ୍ଥ ସମାଜ, ମୁନି ସମାଜ ଆଜି ପ୍ରଶ୍ନ କରୁଛନ୍ତି ବ୍ୟାସଦେବ ଭଗବାନଙ୍କୁ, ହେ ଠାକୁର, ଆପଣ 18 ଖଣ୍ଡ ପୁରାଣ ଲେଖିଲେ, ପରିଶେଷରେ ଶ୍ରୀମଦ୍ ଭାଗବତ ମହାପୁରାଣ ଏଇ ଯେଉଁ ପରମ ଶାସ୍ତ୍ର ରଚନା କଲେ, ଏ କାହା ବିଷୟରେ ଲେଖିଲେ? ବ୍ୟାସଦେବ ଉତ୍ତର ଦେଲେ, ହଁ, ମୁଁ ଶ୍ରୀକୃଷ୍ଣ ଚରିତ୍ର ଲେଖିଲି, ଭକ୍ତଙ୍କର ଚରିତ୍ର ଏଥର ବର୍ଣ୍ଣନା କଲି। ସେତେବେଳରେ ଯେଉଁ ମୁନି ସମାଜ, ସନ୍ଥ ସମାଜ, ତାଙ୍କର ଜ୍ଞାନ ଅତି ଉଚ୍ଚ କୋଟିର ଥିଲା। ତେଣୁ ସେମାନେ ଅନ୍ଧ ଭାବରେ କୌଣସି କଥାକୁ ବିଶ୍ୱାସ କରୁନଥିଲେ। ତେଣୁ ସେ ପ୍ରମାଣ ମାଗିଲେ, ଏ ଭାଗବତକୁ ଶୁଣିଲେ ଆମର କ'ଣ ଲାଭ, ପ୍ରଫିଟ୍ କ'ଣ? ଏକ ଶୁଣିଲେ କାହା ବିଷୟରେ ଶୁଣିବୁ, କାହା କଥା ଶୁଣିବୁ, ଏତେ ଜୀବନର ଏତେ ସମୟ ଦେଇକି ଶୁଣିବୁ, ଏଥିର ମୂଲ୍ୟ କ'ଣ? ବ୍ୟାସଦେବ ଭଗବାନ ପ୍ରଥମେ ପ୍ରଫିଟ୍ ଲେଖିଥିଲେ ତା ବିଷୟରେ। ଅନ୍ୟ ଯେଉଁ ପୁରାଣ ଲେଖିଥିଲେ ନା, ସବୁଥିରେ ଶେଷରେ ସେ ପୁରାଣର ଯେଉଁ ସାର ତତ୍ତ୍ୱ ଲେଖା ହେଇଥିଲା, କିନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣରେ ନା ପ୍ରଥମେ ବ୍ୟାସଦେବ ଏ ପୁରାଣର ପ୍ରଫିଟ୍ କ'ଣ, ପ୍ରଥମେ ପ୍ରଫିଟ୍ ବିଷୟରେ ଲେଖିଥିଲେ। କାହିଁକି ନା ଇଏ କଳି ଯୁଗରେ ନା ପ୍ରଫିଟ୍ ନ ଶୁଣିଲେ କେହି କୌଣସି ଜିନିଷ କିଣିବେନି କି ପଢ଼ିବେନି। ଆମେ ଯାହା ବି କିଣିବା ନା, ୟା ଲାଭ କ'ଣ, ଫାଷ୍ଟ ଲାଭଟା ପଚାରିବା, ତାପରେ ତାକୁ ଗ୍ରହଣ କରିବା। ତେଣୁ ଭଗବାନ ବ୍ୟାସ ଏହାର ଲାଭ କହୁଛନ୍ତି। ପ୍ରଥମେ କହୁଛନ୍ତି ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ, ଶ୍ରୀକୃଷ୍ଣାୟ ବୟଂ ନମଃ, ଶ୍ରୀକୃଷ୍ଣାୟ ବୟଂ ନମୋ। ପ୍ରଥମେ ବ୍ୟାସଦେବ ଭଗବାନ ଭାଗବତର ପ୍ରଫିଟ୍ ଉପରେ କହିବାକୁ ଯାଇକି ଠାକୁରଙ୍କର ରୂପ ଦେଖାଉଛନ୍ତି। କାରଣ ଭଗବାନଙ୍କ ସାଙ୍ଗରେ ଆମେ ସମ୍ବନ୍ଧ ଯଦି ବନେଇବା ନା, ପ୍ରଥମେ ତାଙ୍କ ରୂପ କ'ଣ ହେଇଥିବ। ଆମେ କାହା ବି ସାଙ୍ଗରେ ସମ୍ବନ୍ଧ ବନେଇବା, ଆମେ ଯଦି ଗୋଟେ ଆମର ଜୋଇଁ ଝିଅ ପାଇଁ ଜୋଇଁ ଠିକ୍ କରିବା ନା, ପ୍ରଥମେ ଆମେ ତାର ଫଟୋ ଦେଖିବା। ଏଠି ସର୍ବପ୍ରଥମେ ବ୍ୟାସଦେବ ଭଗବାନ ଠାକୁରଙ୍କର ଫଟୋ ଦେଖାଉଛନ୍ତି। କ'ଣ ନା ସଚ୍ଚିଦାନନ୍ଦ ରୂପାୟ। ସଚ୍ଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ। ପ୍ରଥମେ ସେ କହୁଛନ୍ତି ସେ ହେଉଛନ୍ତି ସତ୍ୟ। ପ୍ରଥମେ ଆମେ ଜାଣିବା ସଂସାରର ସତ୍ୟ କ'ଣ। ପ୍ରଥମେ ଆମଠାରୁ ଆରମ୍ଭ କରିବା, କ'ଣ ଆମେ ସତ୍ୟ? ସତ୍ୟର ଅର୍ଥ ଯେ ସବୁଦିନ ଥିବ, ସମାନ ପରିସ୍ଥିତିରେ ଥିବ, କୌଣସି ପରିସ୍ଥିତିରେ ସତ୍ୟ ସବୁବେଳେ ରହିଥିବ। ଆମେ କ'ଣ ସବୁବେଳେ ରହିବା? ଆମେ ସତ୍ୟ ନୁହେଁ। କାହିଁକି ନା ଆମେ ସମସ୍ତେ ରହିବାନି। ନିର୍ଦ୍ଦିଷ୍ଟ ଆୟୁ ନେଇକି ଆମେ ଆସିଛନ୍ତି, ସେ ଆୟୁ ସରିଗଲେ ଆମେ ସମସ୍ତେ ଆଉ କେହି ଏ ସଂସାର ରହିପାରିବା ନାହିଁ। ଆମେ ଯାହାକୁ ଚାରିପାଖରେ ଦେଖୁଛନ୍ତି, ଏ କାନ୍ଥ, ଏ ଗଛ, ଏ ପତ୍ର, ଏ ବିଲ୍ଡିଂ, ଏ ଯେଉଁ ଯାହା ବି ଦେଖୁଛନ୍ତି, ଏ ସମାଜ, ଏ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ରହିବ। ସବୁବେଳେ ସମସ୍ତେ ଏଠି ରହିବେନି। ଆଜି ଏଠି ସମାଜ ଅଛି, ହୁଏତ କାଲି ଏଠି ଜଳ ଥିବ, ନଦୀ ଥିବ। ତେଣୁ ସମସ୍ତ ସମାଜ ପରିବର୍ତ୍ତନଶୀଳ। ସିନ୍ଧୁ ସଭ୍ୟତା ଥିଲା, ଆଜି ନାହିଁ। ମହେଞ୍ଜୋଦାର ସଭ୍ୟତା ଥିଲା, ଆଜି ନାହିଁ। କେତେ ସଭ୍ୟତା ଲୋପ ପାଇଯାଇଛି। ତେଣୁ ମିଛ ଦୁନିଆରେ ଗୋଟିଏ ସତ ଯେ ସବୁବେଳେ ଥିଲେ, ରହିଛନ୍ତି ଆଉ ରହିଥିବେ, ସେ ହେଉଛନ୍ତି ଜଗନ୍ନାଥ। ତେଣୁ ଭଗବାନଙ୍କୁ ଛାଡ଼ିଦେଲେ ସତ୍ୟ ବୋଲି ଆଉ କିଛି ଏ ସଂସାରରେ ନାହିଁ। ଭକ୍ତମାନେ ପୁଣି ପ୍ରଶ୍ନ କଲେ, ଆଚ୍ଛା, ଯଦି ଭଗବାନ ସତ୍ୟ ରୂପରେ ରହୁଛନ୍ତି, ତେଣୁ କେଉଁଠି ରୁହନ୍ତି? ସତ୍ୟ କେଉଁ ଜାଗାରେ ରୁହେ, କେମିତି ରୁହନ୍ତି? ନା ଚିଦାନନ୍ଦ ରୂପାୟ, ଚିତ୍ ପ୍ରାଣ ସ୍ୱରୂପରେ ଭଗବାନ ସବୁ ଘଟ ଘଟରେ, ସମସ୍ତଙ୍କ ହୃଦୟ ମନ୍ଦିରରେ ପ୍ରାଣ ସ୍ୱରୂପରେ ବିରାଜମାନ କରିଛନ୍ତି। ଆଜି ଆମେ ବସିଛନ୍ତି, କଥା କହୁଛନ୍ତି, କାହିଁକି ନା ଶିବ ୟା ଭିତରେ ଅଛନ୍ତି। ଯେତେବେଳେ ଶିବ ଏ ଶରୀର ଛାଡ଼ିକି ଚାଲିଯିବେ ନା, ଏ ଶରୀର ଗୋଟେ ଶବ ହେଇଯିବ। ତେଣୁ ଭଗବାନ ବ୍ୟାସଦେବ ତାଙ୍କର ଫଟୋ ଦେଖାଉଛନ୍ତି କ'ଣ ନା ସେ ହେଉଛନ୍ତି ସତ୍ୟ ଆଉ ପ୍ରାଣ ସ୍ୱରୂପରେ ସମସ୍ତ ଘଟ ଘଟ ରହୁଛନ୍ତି। ଆଉ ତାଙ୍କ ସ୍ୱରୂପ ନା ଆନନ୍ଦ ସ୍ୱରୂପ, ଯେ ପ୍ରତି ପରିସ୍ଥିତିରେ ସବୁ ସମୟରେ ଦୁଃଖରେ ହେଉ ସୁଖରେ ହେଉ, ଦୁଃଖରେ ଭାଙ୍ଗି ପଡ଼ିବେନି କି ଅତି ଆନନ୍ଦରେ ଆନନ୍ଦିତ ହେଇଯିବେନି। ଭଗବାନ ରାମକୁ ଯେତେବେଳେ କାଲି ସକାଳେ ରାଜା ହେବାର ଖବର ମିଳିଲା, ଭଗବାନ ରାମ କାଲି ସକାଳେ ରାଜା ହେବେ, ସେ ଅତି ଆନନ୍ଦିତ ହୋଇନଥିଲେ କି ତା ପରଦିନ ଯେତେବେଳେ ସକାଳୁ ହେଇଗଲା, ତାଙ୍କୁ ମେସେଜ ଆସିଲା, ସମ୍ବାଦ ଆସିଲା, ତାଙ୍କୁ ବନବାସ ହେଲା 12 ବର୍ଷ, ସେତେବେଳେ ସେ ଭାଙ୍ଗି ନଥିଲେ। ତେଣୁ ଯେଉଁମାନେ ମହାପୁରୁଷ ସବୁ ପରିସ୍ଥିତିରେ ଲାଭରେ କଷ୍ଟ ପାଆନ୍ତିନି କି ଦୁଃଖରେ ଭାଙ୍ଗି ପଡ଼ନ୍ତିନି। ତେଣୁ ସେଇ ସ୍ୱରୂପ ହେଉଛନ୍ତି ଠାକୁରଙ୍କର ଏମିତି ସ୍ୱରୂପ। ତାପରେ ଭକ୍ତମାନେ ପଚାରୁଛନ୍ତି, ଠିକ୍ ଅଛି, ସେ କରନ୍ତି କ'ଣ? ଆମେ ମନେକର ଜୋଇଁ ଦେଖିବା, ଫଟୋ ଦେଖି ସାରିଲେ ତାପରେ ସେ ତାଙ୍କ ଡେଜିଗ୍ନେସନ୍ ଦେଖିବା ନା, କ'ଣ କାମ କରନ୍ତି। ତେଣୁ ଭକ୍ତମାନେ ପଚାରିଲେ, ଠିକ୍ ଅଛି, ବଢ଼ିଆ ଠାକୁର ତ ଇଏ, କିନ୍ତୁ ଏଙ୍କର କାମ କ'ଣ, କ'ଣ କରନ୍ତି? ସେଇଠୁ ବ୍ୟାସଦେବ କହୁଛନ୍ତି, ମାତ୍ର ତିନିଟା କାମ ହିଁ ସଂସାରରେ ଅଛି। କ'ଣ ନା ବିଶ୍ୱୋତ୍ପତ୍ତ୍ୟାଦି ହେତବେ, ସୃଷ୍ଟିକୁ ଆରମ୍ଭ କରନ୍ତି, ମାନେ ସୃଷ୍ଟି କରନ୍ତି ବ୍ରହ୍ମା ରୂପର, ଆଉ ବିଷ୍ଣୁ ରୂପର ପାଳନ କରନ୍ତି, ଆଉ ଶେଷରେ ଶଙ୍କର ରୂପରେ, ଶିବ ରୂପରେ, ରୁଦ୍ର ରୂପରେ ତାଙ୍କୁ ଲୟ କରିଦିଅନ୍ତି, ସଂହାର କରିଦିଅନ୍ତି। ଏ ତିନିଟା କାମ ହିଁ ମେନ୍ କାମ ଏବଂ ସେ କାମ ଠାକୁର କରନ୍ତି। ଯେମିତି ମାଳିଟିଏ ଗଛ ଲଗାଉଛି, ଯେତେବେଳେ ସିଜିନ୍ ଆସୁଛି ସେତେବେଳେ ଫଳ ଉପାଦାନ କରୁଛି, ଯେତେବେଳେ ସିଜିନ୍ ସରିଯାଉଛି ସେ ଗଛ କ'ଣ କରୁଛି ନା ଫଳ ତୋଳି ସାରିଲା ପରେ ସେ ଗଛକୁ ଉପାଡ଼ିକି ଫିଙ୍ଗି ଦେଉଛି। ତେଣୁ ଏମିତି ଭଗବାନ କରନ୍ତି, ସୃଷ୍ଟିର ଆରମ୍ଭ କରନ୍ତି ଏବଂ ତାର ପାଳନ କରନ୍ତି। ଯେତେବେଳେ ସୃଷ୍ଟିର ସନ୍ତୁଳନ ବିଗିଡ଼ି ଯାଏ ସେତେବେଳେ କ'ଣ କରନ୍ତି, ପୁଣି ପ୍ରଳୟ କରିଦିଅନ୍ତି। ଏ ତିନିଟା ହେଲା ହିଁ କାମ। ଆମ ସମସ୍ତଙ୍କ ଜୀବନର ଏ ତିନିଟା କାମ ବି ଅଛି। ତେଣୁ ଏ ତିନିଟା କାମ ଛାଡ଼ିଦେଲେ ଆଉ କିଛି କାମ ନାହିଁ। ତେଣୁ ଏ କାମ କିଏ କରନ୍ତି ନା ଆମ ଠାକୁର କରନ୍ତି। ବ୍ୟାସଦେବ କହୁଛନ୍ତି ଯେଉଁ ତିନିଟା ମେନ୍ କାମକୁ ଏ ଠାକୁର କରନ୍ତି। ଭକ୍ତମାନେ ପଚାରୁଛନ୍ତି, ଆଚ୍ଛା ଆଚ୍ଛା, ଆଉ କ'ଣ ବିଶେଷ କ'ଣ ସ୍ୱରୂପ ତାଙ୍କର କ'ଣ? ଇଏ ତ କରନ୍ତି ନା, ଏ କାମ କରନ୍ତି, ଆଉ କ'ଣ ଭଲ ତାଙ୍କର କ୍ୱାଲିଟି ଅଛି? ଭକ୍ତମାନେ ପଚାରୁଛନ୍ତି। ବ୍ୟାସଦେବ ଉତ୍ତର ଦେଉଛନ୍ତି, ତାପତ୍ରୟ ବିନାଶାୟ। ସଂସାରରେ ସେ ଜଣେ ହିଁ ତାପତ୍ରୟକୁ ବିନାଶ କରିପାରିବେ। ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ। କ'ଣ ନା ଭାଗ୍ୟର ଯେଉଁଟା ଥିବ ସେଟା ସମସ୍ତଙ୍କୁ କ'ଣ ହେବ ନା ଭୋଗିବାକୁ ପଡ଼ିବ। ଆମେ ମନେକର ଯାଉଛନ୍ତି, ଭାଗ୍ୟରେ ଅଛି ଘଡ଼ଘଡ଼ି ମାରିବ, ବିଜୁଳି ମାରିବ, ସମସ୍ତଙ୍କୁ ଭୋଗିବା ପାଇଁ ପଡ଼ିବ। କିନ୍ତୁ ଇଏ ହେଉଛନ୍ତି ତାପତ୍ରୟ ବିନାଶାୟ ଅକର୍ମା ଦାନି ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଯାହା ଭାଗ୍ୟରେ ଯେଉଁଟା ନାହିଁ ଯିଏ ଦେଇପାରିବ, ଯାହା ଭାଗ୍ୟରେ ଯେଉଁ ଅସୁବିଧା ଅଛି ସେଥିରୁ ଯେ ରକ୍ଷା କରିପାରିବ, ସେ ହେଉଛି ତାପତ୍ରୟ ବିନାଶାୟ। ତାପତ୍ରୟ ବିନାଶାୟ, ଯେ ତିନି ତାପକୁ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରୁ ସମସ୍ତ ଭକ୍ତମାନଙ୍କୁ ରକ୍ଷା କରନ୍ତି। ଆହା ହା, ଭକ୍ତମାନେ କହିଲେ, ଆଚ୍ଛା, ଏଡ଼େ ସୁନ୍ଦର ଭଗବାନ, ଏତେ ଶକ୍ତି ସମ୍ପନ୍ନ ଏବଂ ସର୍ବ ଘଟ ଘଟରେ ସେ ରୁହନ୍ତି, ତାଙ୍କ ନାଁଟା ଟିକେ କୁହନ୍ତୁ। ସେଇଠୁ ବ୍ୟାସଦେବ ଭଗବାନ କହୁଛନ୍ତି, ଶ୍ରୀକୃଷ୍ଣାୟ ବୟଂ ନମଃ, ଶ୍ରୀକୃଷ୍ଣାୟ ବୟଂ ନମଃ। ସେ ହେଉଛନ୍ତି ପରମ ପ୍ରେମମୟ, କାରୁଣିକ, ଅନାଥ ନାଥ, ସମସ୍ତଙ୍କ ଘଟରେ, ସମସ୍ତଙ୍କ ମନମନ୍ଦିରରେ ଯେ ନିତ୍ୟ ନିରନ୍ତର ବିରାଜମାନ କରନ୍ତି, ସେ ହେଉଛନ୍ତି, ତାଙ୍କ ନାଁ ହେଉଛି ଶ୍ରୀକୃଷ୍ଣାୟ ବୟଂ ନମଃ, ଭଗବାନ ଶ୍ରୀକୃଷ୍ଣ। ତେଣୁ ସବୁ ଭକ୍ତମାନଙ୍କ ଅନୁରୋଧ, ସମସ୍ତେ ଭାଗବତର ଶରଣ ଯାଆନ୍ତୁ। ଭାଗବତ ସମସ୍ତ ବିପଦରୁ ଆମକୁ ରକ୍ଷା କରିବ ଏବଂ ପରିବାରକୁ ସୁରକ୍ଷା କରିବ ଏବଂ ଏ ଭବଭୟ ଯେଉଁ ସାଗରକୁ, ଭବସାଗରରୁ ନିଶ୍ଚିତ ଆମକୁ ତାରଣ କରିବ। ସମସ୍ତଙ୍କୁ ଜୟ ଜଗନ୍ନାଥ।